ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟ ସବୁ ଜୟ ଶ୍ରୀରାମ ଲେଖିଦିଅ, ହେଲା କି? ତ ଆଜି ଆପଣଙ୍କ ଆଡ଼େ ମେଘ କେମିତି କୁହନ୍ତୁ, ହେଲା କି? ମେଘ କେମିତି ହେଉଛି, ମେଘ କେମିତି ଚାଲିଛି, ଘଡ଼ଘଡ଼ି କେମିତି ହେଉଛି? ଆକ୍ଚୁଆଲି ଆମ ଇଆଡ଼େ ବିଶ୍ୱାସ କରିବନି, କାଲି ରାତିରେ ଏତେ ଘଡ଼ଘଡ଼ି, ଏତେ ଚଡ଼କ, ଏତେ ମେଘ, ହେଲା କି, ଧାରଣା ଭାର ସତରେ ବହୁତ ମାନେ ବହୁତ ଜୋର ଘଡ଼ଘଡ଼ି, ହେଲା କି? ବହୁତ ଦିନ ପରେ କିନ୍ତୁ ମେଘ ଦେଖିବାକୁ ମିଳିଲା। ଦିନ ବେଳେ ବି ହେଇଥିଲା, ରାତିରେ ବି ହେଇଥିଲା, ହେଲା କି? ବହୁତ ଖୁସି ଲାଗୁଛି, ହେଲା କି? ଆକ୍ଚୁଆଲି ପାଗ ଚେଞ୍ଜ ହେବା ଦରକାର, ହେଲା କି? ପାଗ ଚେଞ୍ଜ ହେଲେ ନିଦ ଫିଦ ସବୁ ଠିକ୍ ସେ ହେବ, ହେଲା କି? ଆଉ ଧାନ ଗଛରେ ରୋଗ ଆସିବ। ଧାନ ଗଛରେ ଆପଣମାନେ ଚାଷ କେତେ କରିଛନ୍ତି କହିବେ, ହେଲା କି? ଆମର ତ ଚାଷ ହେଇଛି, ଆପଣ କେତେ ଚାଷ କରିଛନ୍ତି କହିବେ, ଆଉ ଧାନ ଫାନ କେମିତି ହେଇଛି କମେଣ୍ଟରେ ବି କହିବେ, ହେଲା କି? ତ ଚାଲନ୍ତୁ, ଭିଡ଼ିଓ ଯେଉଁମାନେ ଆସୁଛନ୍ତି ଜମାରେ ସ୍କିପ୍ କରିବେ, ଭିଡ଼ିଓ ଫୁଲ୍ ୱାଚିଂ କରିବେ, ହେଲା କି? ଭାଇ, ଆପଣ କହୁଥିଲେ ଭାଇ ଗୋଟେ ଦିନ ଭିଡ଼ିଓ ପକାଉଛି, ଗୋଟେ ଭିଡ଼ିଓ ପକାଉନ କ'ଣ ପାଇଁ? ଆକ୍ଚୁଆଲି ମୋ ପାଖରେ କଣ୍ଟେଣ୍ଟ ଭଲ କଣ୍ଟେଣ୍ଟ ନାହିଁ, ସେଥିପାଇଁ ପକାଉନାହିଁ। ଆପଣ ଦେଖୁନାହାନ୍ତି। ଭଲ ଭଲ କଣ୍ଟେଣ୍ଟ ହେଲେ ମୁଁ ପକେଇବି, ହେଲା କି? ଯଦି ମୁଁ କାମକୁ ଯିବି ଡେଲି ଭିଡ଼ିଓ ପକେଇବି, କାହିଁକିନା କାମରେ ମୁଁ ମାଛ ଫାଛ ଧରିବି, ଏସବୁ କରିବି, ହେଲା କି? କେମିତି କ'ଣ ଏନ୍ଜୟ କରୁଛି ଆପଣମାନେ ଦେଖିବେ, କରିବେ, ହେଲା କି? ତ ଚାଲନ୍ତୁ, ଆଜି ଘର ଅଛି, ହେଲା କି, ବହୁତ ଦିନ ପରେ। ତ ଚାଲନ୍ତୁ, ସୁମି ଫୁମି କ'ଣ କରୁଛନ୍ତି। ଆଉ ଆମର ତ ସାଇ ତ ନାହିଁ, କିନ୍ତୁ ରାମ କ'ଣ କରୁଛୁ? ରାମ ବି ଏବେ ଗୁଲଗୁଲିଆ ହେଲାଣି, ହେଲା କି? ତ ଚାଲନ୍ତୁ ଦେଖିବା, ହେଲା କି, ଆଉ ସୁମି ଫୁମି କ'ଣ କରୁଛୁ, କ'ଣ ରୋଷେଇ କରୁଛନ୍ତି। ତ ଚାଲ ଦେଖିବା ନା କ'ଣ କରୁଛୁ। ଆଗ ବ୍ରସ୍ଟା କରିଦେବା, ବ୍ରସ୍ କରିସାରି ତାପରେ କ'ଣ କ'ଣ ଖାଇବା ଫାଇବା ହେଇଛି ସବୁ ଦେଖିବା। ଦିନ ସାରା ଫୁଲ୍ ଏନ୍ଜୟ କରିବା ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଦେଖିବା। ମାନେ ମୁଁ ଭିଡ଼ିଓ କରିବି କହୁଛୁ, ସେଟା ଦୌଡ଼ୁଛୁ ଦେଖ ଆଗରେ ଥାଳି ଦେଇତେ। ତ ଖାଇସାରିଲ ତ ସୁମି ତମେ?
ନାଇଁ, ଖାଇନୁ।
ଆଁ?
ତମେ ଖାଇନ?
ମୁଁ କାହିଁ ଖାଇଲି? କିସ ହେଇଥିଲେ ଖାଇଦେଲ? ଆଁ?
ଖାଲି ପଖାଳ।
ଖାଲି ପଖାଳ। ଭିଡ଼ିଓ କଲନି ଆକ୍ଚୁଆଲି ଆମର
ତମ ଗାଁରେ କେବେ ଖାଇଥିଲ ନା?
ଏଇଟା ପକୁଡ଼ି ଫକୁଡ଼ି ଆଉ ଟମାଟୋ ଚଟଣି ହେଇଥିଲା, କିନ୍ତୁ ଆମେ କ'ଣ କରୁ କହିଦିଅ ଟିକେ ସୁମି କିଛି। ୟାର ତ ଦେହ ଖରାପ ତ ସବୁଦିନ ପାଇଁ, ଆଉ ହେଣ୍ଡି ଲୋକ ଓଠରେ ଲିପଷ୍ଟିକ୍ ଲଗେଇବା ଛାଡ଼ିବନି ହେଲା। ହଁ।
ଲିପଷ୍ଟିକ୍ ଆଣିତେ ପଇସା ନାହିଁ ନା ମା?
ସୁମି, ଆଜି ଖରାବେଳେ କ'ଣ ରୋଷେଇ କରିବ?
ଡାଲି, ଆଳୁ ଚଟଣି, ଭାତ।
ରବିବାରରେ ହଉ, ମୁଁ ଆସିଲି କାମରୁ ଆସେ ତ ରୋଷେଇ ଫୋଷେଇ ଭଲସେ କରିଥିବ, ଖାଇବା ଆଉ। ଓକେ, ଆସେ। ତ ଚାଲ। ରାମା, ଓ ରାମା, ରାମା, ପେଟ ବିନ୍ଧା ହେଇଛି ତ? ରାମା, କି ହୋଇস?
ଭିଡ଼ିଓ କଲ୍ କର କଥା କଡ଼େ ତ ମାଉସୀ।
হ্যাঁ।
ସେ ହାଲି କି ମୋବାଇଲ ଦେନ୍ ଦେଖ ତାକୁ।
ମାଉସୀ ଭିଡ଼ିଓ କଲ୍ କରୁଛନ୍ତି କିନ୍ତୁ ମୋବାଇଲରେ ଦେଖୁନାହାନ୍ତି। ଆଁ, ଖାଇଛ? ଖାଇଛ? ହେ, କିଛି କହିବନି। ତୁ ଖାଇଛୁ? ଆଁ, ଖାଇଛୁ? ଖାଇଛ? ଲାଳ ଫାଳ ଗୋଡ଼ିକି ଅସ୍କରାଟା ପୁରା ପୁରା ଅସ୍କରା ଇଏ ରାମା। ହଁ, ଇଆ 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 ଇଆ। ଆମର ବୁଲି ଯିବା।
ଇଂଲିଶରେ ସେ କଥା।
ଆମର ବୁଲୁ ଯିବା, ତମେ ଯିବ? ଯିବନି?
ସେ ଇଂଲିଶରେ କଥା କହିବ।
ଇଂଲିଶର କାକି ଫାକିରେ ତ ପଇସା ତ ଗଡୁଛୁ ଆଉ ଖାଲି ଜାଲର ହେଲା, ମାନେ ପଇସା ଖାଲି ଗଡୁଛୁ।
କାଟି ରେ।
ତ ଚାଲ ଆମେ ଯିବା ଗୋଟେ କୁଆଡ଼େ। ଏପଟେ ଖେଳ ଚାଲିଛି। ଏ ଚାଲ ଶୁକ୍ରା। ତ ଚାଲ, ହେଲା କି, ଏପଟେ ସବୁ କ'ଣ କରୁଛନ୍ତି କରନ୍ତୁ, ଆମେ ଗୋଟେ ଯିବା କୁଆଡ଼େ, ହେଲା କି? ତ ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ ଚାଲନ୍ତୁ, ମୁଁ ଦେଖି ଦେଖି ନେଇଯିବି, ହେଲା କି? ବେଶୀ ଦୂର ନୁହଁ, ଏଇଠି ଠାରେ ଅଛି, ଯିବେ, ହେଲା କି? କ'ଣ ପାଇଁ ଯିବି, କ'ଣ ପାଇଁ ଆପଣମାନେ କହିବେ। ତ ଚାଲନ୍ତୁ। ତ ଚାଲ, ଆମେ ଯାଇଥିଲୁ କୁଆଡ଼େ, ହେଲା କି? ଯାଇଥିଲୁ ଆମର ଚିକେନ ଆଣିବା ପାଇଁ। ଚିକେନ ମାନେ କ'ଣ ବୋଉ ମାନେ ଏମିତି ତ କୋର୍ଟ ଚିକେନ ହେଇଥିଲା। ଆଜି ରବିବାର ତ ସେଥିପାଇଁ ଚିକେନ ମାନେ କରି ବସିକି ଖାଇଦେବା। ତ ଆମ ସାଙ୍ଗରେ ଯାଇଥିଲା କିଏ କିଏ? ଶମ୍ଭୁ, ଶୁକ୍ରା ଗାଡ଼ି ଚଲାଉଛୁ। ଆଜି ଶୁକ୍ରା ଗାଡ଼ି ଯାଉଛୁ, ହେଲା କି? ଶୁକ୍ରା ଗାଡ଼ି ଚଲାଉଛୁ। ଆଉ ତ ଚାଲ ଘରକୁ ଯିବା, ଘରେ ଦେଖିବା କ'ଣ କ'ଣ ଚାଲିଛି ଆଉ।
ଚୋରି ଠାକୁର ନେଇଥିଲି।
ଇଏ ହଉଛି ଆମ ଗାଁ। ଆମ ଗାଁରେ ଚାଷ ପୁରା ହରା ଭରା ଚାଷ ହେଲା କି, ଆଉ ଟିକେ ଧାନ ଗଛ ବଡ଼ ହେଇଗଲେ ପୁରା କ୍ୱାଲିଟି କ୍ୱାଲିଟି ହବ। ଦେଖିବ ଚାରିଆଡ଼େ ଚାଷ। ଏପଟେ ସେଇ ବାୟାକା ଦେଖିପାରୁଥିବେ, ଯାହା ସାର ମାରୁଛନ୍ତି। ବାୟାକା, ହାଇ କରିଦିଅ ଟିକେ। ମାଂସଟା ନେଇ ପଳେଇବୁ ନା କିଛି ଭାବୁଛୁ? ଆଇଁ ଚାଲ, ମାଂସ ଆସିଗଲା। ଆମ ଗାଡ଼ି ଯାଇଥିଲା ବାଲେଶ୍ୱର, ଏବେ ଆସି ପହଞ୍ଚିଗଲା। ସୁମି, ଆମେ ଆସିଗଲୁ। ମା, ଚିକେନ ଖାଇବ ତ? ଆଁ, ଚିକେନ କାର୍ଡ଼ ଖାଇବ ତମର ତ ପଇସା ଗଡୁଛି। ମଟନ ମାରା ହେଇଗଲା କିନ୍ତୁ ଜାଣି ପାରିଲେନି।
ମଟନ ବାଲା ଦି ଜଣଙ୍କୁ ଫୋନ କଲା, କିନ୍ତୁ ଦି ଜଣ ପାଖରେ ସରିଯାଇଛି।
ଏଠି ସରିଯାଇଛି, ତିନିଟା ଖାସି ମାରିଲା।
ଏଠି ଦିଟା, ସେଠି ତିନିଟା, ମାନେ ଗୋଟେ ଜାଗାରେ ତିନିଟା, ଗୋଟେ ଜାଗାରେ ତିନିଟା।
ମାନେ ଏଠି ତିନିଟା ମାରିଛି, ସେଠି ଦିଟା ମାରିଛି, ହେଲା। ମାନେ ମାରି ସାରିକି ମଟନ୍ ଖାଇବା ପାଇଁ ବହୁତ ଇଚ୍ଛା ଥିଲା ନା ସୁମି? ଏଁ ନା ଏଁ ଏସ୍ କି ଦାନ୍ତ ଦେଖୁଛ ନା, ଖାଲି ମଟନ୍ କଥା କହିବାକୁ ଲାଳ ଖାଲି ପାଟିର, କିନ୍ତୁ ମୋ ଘିଟା ମାରିଦିଏ। ଚାଲ, ଏଇ ଟାଙ୍ଗିଦେଲି। ହଁ, ଏଇ ଟାଙ୍ଗିଦେବା ମାଂସଟା। ଥାଉ, ଭଲସେ ରାନ୍ଧିବ ହେଲା।
ନା।
ମୋ ପାଇଁ ଟିକେ ମୋ ପାଇଁ ଟିକେ କଷା ଅଧିକା କାଢ଼ିବ।
ତମେ ରାନ୍ଧିଦିଅ। ତମେ ଆଜି ରାନ୍ଧିଦିଅ।
ହେଁ, ମୁଁ ରାନ୍ଧିବି?
ତମେ।
ମୁଁ ରାନ୍ଧିବି ଜାଣିଛ, ଦେଢ଼ ଘଣ୍ଟା ଖାଲି ଚିକେନକୁ ନାଡ଼ା ହବ।
ହଁ।
ନା ନା, ତ ରାନ୍ଧିଦିଅ, ଯା ରାନ୍ଧ। ତ ଚାଲ, ରାନ୍ଧୁଛି ଟିକେ ଦେଖିନେବା ହେଲା କି। ଚାଲ ଚାଲ ଚାଲ, ମୁଁ ଗାଧେଇ ଗୁଧେଇ ସବୁ ସାରିକି ତାପରେ ଆସିଗଲି ସୁମି ପାଖକୁ, ଯାହାକି ସିଏ ଆମର ଚିକେନ ଆଣିକି ଦେଇଥିଲେ, ଯା ସେଇ ରାନ୍ଧୁଛନ୍ତି ହେଲା କି। କ'ଣ କେମିତି ରାନ୍ଧୁଛନ୍ତି ଟିକେ ଦେଖିନେବା ପ୍ରୋସେସିଂ ହେଲା କି। କୁହ, ପ୍ରୋସେସିଂ ତୁମର କ'ଣ ଅଛି? ଚିକେନ କଷା ହେବା ପାଇଁ ଯାଉଛୁ, ମାନେ ପ୍ରୋସେସିଂ ସବୁ ଶେଷ, ଖାଲି ଟିକେ ଲାଷ୍ଟ ପାଣି ଢଳା ହବ ଆଉ। ହେଁ, ଖାଇଲାଣି ଦେଖୁଛୁ, ଆମର ଚିକେନ ଚାଲିଛି ଆମର ସେଇ ଚୁଲିରେ, ଯାହାକି ଆମର ଗ୍ୟାସ୍ ନାହିଁ ନା ସୁମି?
ଅଛି ନା, ଅଛି ନା।
ଅଛି
ଏଇଠି।
ନା। ତୁମେ ଆଜି ଚିକେନଟା ଭଲ, ସୁମି ପାଇଁ ଆଜି ଗୁଡ଼ ଆଣି ଟିକେ କହିଦେଲ ଟିକେ।
ନା।
ସେ ମୋବାଇଲ ଦେଖେ ଦେଖେ ଦେଖେ, ଭିଡ଼ିଓ ଦେଖେ ତମର। କହିଦିଅ କହିଦିଅ କହିଦିଅ।
ନା।
କହିଦିଅ ଟିକେ। ସେ ସବୁଥିରେ କିନ୍ତୁ ଗୁଡ଼ ଦିଏ ହେଲା, କିନ୍ତୁ ଆଜି ଯେ ତାଙ୍କ ପାଖରେ ପିଲା ସବୁ ଅଛି, ବୁଝୁଛ ନା, ମାନେ ସେମାନେ ଯେ ଚିକେନ ସବୁ କାଟନ୍ତି ହେଲା, ପିଲା ଅଛି ଦି ଜଣ, ସେ ଦି ଜଣ ଆଜି ମାରପିଟ ନାଗି ହଉଛି, କିଏ କୋଉଥିରେ ବସିବି? ଦି ଚଟି ଫଟି ଦିଅ, ସେ ଚଟି ଅଛି ବା।
ଆମ ବ୍ୟାଗଟା ତମର ଚଟିଟା ତମେ ନଉନ।
ମୋ ଚଟି ନାହିଁ। ଆକ୍ଚୁଆଲି କଥା ହଉଛି, ଦି ଜଣ ଯେ କାଟୁଛନ୍ତି ସେ ଗୁଡ଼ ପାଇଁ ମାରପିଟ। ମୁଁ ଆଜି ଗୁଡ଼ ନେବି, ମୁଁ ଆଜି ଗୁଡ଼ ନେବି, ସେ ଦି ଜଣ ଛଡ଼ାଛଡ଼ି ହଉଛନ୍ତି। ସେ ଛୋଟ ଛୋଟ ପିଲା ହେଲା, ତାପରେ ମତେ ଆଉ ଗୁଡ଼ ଦବ ନା। ସେମାନେ ଦି ଜଣ ମାରପିଟ ନା, ସେମାନେ ପରିଶ୍ରମ କରୁଛନ୍ତି, କାଟୁଛନ୍ତି, ଗୁଡ଼ ଫୁଡ଼ ନବ ସେମାନେ, ମାନେ ଝଗଡ଼ା ନ କରୁଛନ୍ତି, ମତେ ଦବ ନା, ପଇସା ଦେବି ନା ନେବି?
ସେଇ
ହେଁ, ହଁ।
ଆସୁ ମୋ ଘରକୁ, ମୁଁ ଗାଳି ଦେମି ତାକୁ।
ହେଁ,
ଗାଳି ଦେମି।
ଗାଳି ଦବ।
ଗୋଟେ ପଦ ଦେଇଥାନ୍ତା ନା।
ହଁ, ଗୋଟେ ଆବାର ଦେଇଥାନ୍ତା।
ମୁଁ ତ ଏବେ ଏକା ଅଛି।
ହଁ, ଭାଉଜ ଥିଲେ ଭାଉଜ ସାଇ ପାଇଁ ଗୋଟେ ତିନିଟା ଆସୁଥାଏ, ସେ ଦଉତା କିନ୍ତୁ ଭରି, କିନ୍ତୁ ଆଜି କିନ୍ତୁ ଦଉନାହିଁ ଆଉ। ହଉ, ରାଗନି ରାଗନି, ଆଗ ଥରକୁ ତମକୁ ଦବ ହେଲା, ଜାଣିଛ, ବହେ ଖାଇଦବ ଆଉ। ତ ଚାଲ, ରାନ୍ଧା ରାନ୍ଧି ସରୁ, ତାପରେ ବାଢ଼ିଲା ବେଳେ ଦେଖିବା ନା କ'ଣ କହୁଛନ୍ତି। ଲାଳ ପଡୁଛି ବେ। ଆକ୍ଚୁଆଲି କଥା ହେଉଛି, ଆମର ଚିକେନ ହେଲା କି, ଚିକେନ ଆମର ପ୍ରାୟ ସପ୍ତାହର ତିନି ଥର, ତିନି ଥର ମାନେ କମ୍ପଲସରି ହେଲା କି, ତିନି ଥର ଦୁଇ ଥର କମ୍ପଲସରି ହେଲା କି, ଆଉ ତଳକୁ ହୁଏନି। ସବୁ ସପ୍ତାହର ମଟନ୍ ହଉ ଚିକେନ ହଉ ସବୁ ହୁଏ, କିନ୍ତୁ ଆମର ଯେତେ ଖାଇଲେ ବି ଆମେ ଗୋଟେ ଖାଇ ଖାଇ ଆସୁନା ହେଲା କି, ଆମକୁ ଭଲ ଲାଗେ, ଭଲ ବି ଲାଗେ, ଖରାପ ବି ଲାଗେ ହେଲା କି। ବେଶୀ ମାଂସ ମାନେ ଏଇ କଷା କଷା ଦୁଇ ବସ ଖାଇଦେଲୁ, ବାସ୍ ଠିକ ହେଲା, ମାନେ ଆଉ ଭାତରେ ଖାଇବା ପାଇଁ ଇଚ୍ଛା ହୁଏନି, ଏମିତି କଥା ହେଲା କି। କିନ୍ତୁ ସୁମିର କଥା ହେଉଛି ତାର ହେଲା କି, ତା ନିରା ରାନ୍ଧିବା ଗୋଟେ ମାଛ ଆଣିଦିଅ କି ଚିକେନ ଆଣିଦିଅ, ମୋର ଦିଅ, ମୋ ଚିକେନ ଫିକେନ ଭଲ ରାନ୍ଧିବି ଭଲ, କିନ୍ତୁ ମାଛ ତାକୁ ନିରା ରାନ୍ଧିବା ପାଇଁ ମୋତେ ଭଲ ଲାଗେନି। ଏଇନା ଏଇ କଥା ତ। ହଁ।
ନା, ନିରାମ ବାରରେ ନିରାମ ରାନ୍ଧିବା ପାଇଁ କିଛି କଷ୍ଟ ନାହିଁ, କିନ୍ତୁ ଆଇଁଷିଆ ବାରରେ ନିରାମ ରାନ୍ଧିକି ପୁଣି ନିରାମ ଖାଇବା ଝିଅ ମୁଁ।
ହଁ, ମଥର ଅର୍ଡ଼ରଟା ଦେଇଦିଅ ନା, ମଥର ଅର୍ଡ଼ରଟା ଦେଇଦିଅ, ସମସ୍ତେ କମେଣ୍ଟ କରିଦିଅ, ଦେଖିବା କମେଣ୍ଟ ଆସିବ, ନିହାତି କମେଣ୍ଟ ଆସିବ, ମୁଁ କହିବି ହେଲା କି, କହିବା ଯେ ମଥର ଅର୍ଡ଼ରଟା ଦେଇଦିଅ। ତ ଠିକ୍ ଅଛି, ତ ଚାଲନ୍ତୁ ତିଆରି ହଉ, ତାପରେ ଦେଖିବା। ଆଉ ଦେଖିଥିବେ ଚିକେନ ହେଲା କି। ବାଢ଼ିବା ଲୋକ ବାଢ଼ୁଛି ଆଉ। ଦେଖ ଚିକେନ କଡ଼ାଟା ଇଏ ଦେଖା ତ। ଫାଇନାଲି ଆମର ଆଡ଼େ ପାଗ ଦେଖ ହେଲା କି, ମାନେ ଏଇ କେତେ, ମାନେ ଏଇ କେତେଟା ହେଇଛି, 4ଟା ଆଡ଼େ ହେଇଛି, ପୁରା ମେଘ ଉଠିଛି ଦେଖ, ପୁରା କଳା ଅନ୍ଧାର ହେଇଛି, ଦେଖୁଛ ନା। ଆକ୍ଚୁଆଲି ମୁଁ ଅଛି ଆଜି ନଈରେ ହେଲା କି, ନଈକୁ ଆସିଛି, ମାନେ ଆମ ବୋଟ୍କୁ ଆସିଛି ହେଲା କି। ମାନେ କ'ଣ ପାଇଁ ମିସ୍ତ୍ରୀ ଆସିବେ, ମିସ୍ତ୍ରୀ ଏଇ ବୋଟ୍ରେ ଅଛି, ଏଇଟାରେ ଅଛି ମିସ୍ତ୍ରୀ। ଆମ ବୋଟ୍ରେ ଟିକେ ଆସିବେ, ମିସ୍ତ୍ରୀରେ କାମ କରିବା ହେଲା କି, ସେଥିପାଇଁ ଅଛି। ଆଉ ଏମିତି ଭ୍ୟୁ ବେଳେ ଏ ନଈ କୂଳରେ ସତ କଥା ମଜା ଅଛି ଅଲଗା। ଏଇ ନଈ କୂଳରେ ଏମିତି ଭ୍ୟୁରେ ହେଲା କି ମଜା କରିବ, କିଛି ଫିଲ୍ ଅଲଗା, ସତ କଥା, ପୁରା ଫିଲିଙ୍ଗସ୍ ହିଁ ଅଲଗା ପ୍ରକାର ଆସେ, ସତ କଥା। ଆକ୍ଚୁଆଲି ଦେଖ, ଏମିତି ବି ନଈ ହେଲା କି, ଏମିତି ବହୁତ ମାନେ ଏଇ ସିଟିରେ ଫିଟିରେ ନଈ ଫଇ ନାହିଁ ହେଲା କି, ଏମିତି ସେମାନେ ବସିବା ପାଇଁ ଚାହାନ୍ତି ନଈ କୂଳରେ ହେଲା କି। ତ ଆମେ ବସୁଛୁ, ତ ଚାଲ, ଇଏ ହେଉଛି ବୁଟ୍, ଚାଲିଛି କାମ ତାଙ୍କ ବୋଟ୍ରେ। ମିସ୍ତ୍ରୀ ତ କେତେବେଳେ ଆସେ ଠାକୁର ଜାଣିଛନ୍ତି। ଦେଖୁଛନ୍ତି ପବନ ବି ହେଉଛି, ଆଉ ପତାକାଟା ଛିଡ଼ି କିନ୍ତୁ ଚେଞ୍ଜ କରିବା ପାଇଁ ପଡ଼ିବ।